ଗୋଟେ କାଲି ଭିକ୍ଟିମ୍ ଜଣେ ମାଇନର, ତାର ମା ଗୋଟେ ରିପୋର୍ଟ ଦେଲେ କି ପରଦିନ, ମାନେ 21 ତାରିଖ ଦିନ ତାଙ୍କ ଝିଅକୁ ଗୋଟେ ପିଲା ନେଇ ତା ସହିତ ଗଣବଳାତ୍କାର କରାହେଇଛି ଚାନ୍ଦିପୁର ହୋଟେଲରେ ରଖି ବୋଲି। ତା ବେସିସ୍ରେ ଆମେ କାଲି 22 ତାରିଖରେ ସଦର PS case number 283/23 under section 363, 366, 366A, 376D read with 6 POCSO Act register ହେଇଥିଲା। ଆଉ ସେଇ କେସ୍ର ଇନଭେଷ୍ଟିଗେସନରେ ଆମ ପାଖରେ ଯାହା ଡାଟା ଆସିଲା କି ସେ ଭିକ୍ଟିମ୍ ଯିଏକି ମାଇନର ଅଛି, ବିଲୋ 16 ଇୟର୍ସ ଅଛି, ତାକୁ ତାର ଗୋଟେ ବନ୍ଧୁ ତାକୁ ଯାତ୍ରା ବୁଲେଇ ନେବାକୁ କହି ତାକୁ ଆଣିଥିଲେ ଏବଂ ତାଙ୍କ 2 ଜଣ ସାଙ୍ଗଙ୍କ ସହିତ ମିଶି ତାକୁ ଚାନ୍ଦିପୁରର ଗୋଟେ ହୋଟେଲ ଗୋଲ୍ଡେନ୍ ପ୍ଲାଜାରେ ନେଇ 3 ଜଣ ତା ସହିତ ଗଣଦୁଷ୍କର୍ମ କରିଥିଲେ।
ସାର୍, ଇଏ ସେ ତାର କ'ଣ ବୟଫ୍ରେଣ୍ଡ ନା କ'ଣ?
ତା ଜଣେ ଯିଏ ସେ ତା ସହିତ ବୟଫ୍ରେଣ୍ଡ ବୋଲି, ତାର ପୁରୁଷ ବନ୍ଧୁ ବୋଲି ସେ କହୁଛି ଏବଂ ସିଏ ତାକୁ କ'ଣ ମଝିରେ ଆଭଏଡ଼ କଲା, ସେଇ ରାଗରେ ସେଇଟା କରିଛି ବୋଲି ସେ ଆମ ଆଗରେ ସ୍ୱୀକାର କରିଛି। ସେ ଆକ୍ଚୁଆଲି 3 ଜଣ ସାଙ୍ଗ ଅଛନ୍ତି, ଯେଉଁ 3 ଜଣ ତା ସହିତ ଦୁଷ୍କର୍ମ କରିଛନ୍ତି, 3 ଜଣ ସାଙ୍ଗ ଅଛନ୍ତି, ସେ ଗୋଟେ ରାଗରେ ତା ସହିତ କରିଛନ୍ତି ଏବଂ ସେ 3 ଜଣ ଯାକ ଆମର ଆପ୍ରିହେଣ୍ଡ ହେଇଯାଇଛନ୍ତି। ତା ସହିତ ଯେଉଁ ହୋଟେଲରେ ସେମାନେ ରହିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଥିଲା, ସେ ମ୍ୟାନେଜରକୁ ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଆଉ ଏ ସୂଚନା ଥାଉ କି ସେ ଝିଅ ମଧ୍ୟ ଯେତେବେଳେ ତା ସହିତ ଗଣଦୁଷ୍କର୍ମ ହେଇଯାଇଛି, ତାପରେ ତା ଘରକୁ ଯାଇ ଘରେ ନ ଜଣେଇ କାହାକୁ ସେ ଗୋଟେ ରୁମ୍ ଭିତରେ ବନ୍ଦ କରି ନିଜକୁ ବିଷ ପିଇ ଦେଇଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଏବଂ ସେ DHS ବାଲେଶ୍ୱରରେ ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ହୋଟେଲ କେବଳ ଡକୁମେଣ୍ଟେସନ୍ ଠିକ୍ ରଖିନଥିଲା ଏବଂ କେବଳ ପୁଅର ଡକୁମେଣ୍ଟ ରଖିକି ଝିଅକୁ ଆଲାଉ କରିଥିଲା ତା ସହିତ, ସେଥିପାଇଁ ହୋଟେଲର ମ୍ୟାନେଜରକୁ ଆମେ ଆରେଷ୍ଟ କରିଛୁ ଏବଂ ହୋଟେଲ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ପାଇଁ ଆମେ ମାଜିଷ୍ଟ୍ରେଟକୁ ଲେଟର କରିଛୁ।